ବହୁତ ଦିନ ଏକ୍ସରସାଇଜ କରିଛନ୍ତି, କିନ୍ତୁ ଏକ୍ସରସାଇଜରେ ଆପଣଙ୍କୁ ପ୍ରପର ରେଜଲ୍ଟ ମିଳୁନି। ଆପଣଙ୍କୁ ସମସ୍ତେ କହୁଛନ୍ତି ନିଜର ସେଡ୍ୟୁଲ୍, ନିଜର ପ୍ଲାନିଂ ଚେଞ୍ଜ କରିବା ପାଇଁ, ବଟ୍ ଆପଣ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ଯେ ଆପଣଙ୍କର ସେଡ୍ୟୁଲ୍, ଏକ୍ସରସାଇଜର ପ୍ଲାନିଂକୁ ଆପଣ କେମିତି ବ୍ରେକ୍ କରିବେ। ଏକ୍ସରସାଇଜ ଯଦିଓ ଆପଣ କରୁଛନ୍ତି, ଯେତେବେଳେ ନୂଆ ନୂଆ ଗୋଟେ ଭଲ ଏକ୍ସରସାଇଜ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କ ଏକ୍ସରସାଇଜ ବା ବଡି ଆପଣଙ୍କର ପ୍ରେସର ପାଉଛି, ଆପଣଙ୍କ ବଡିକୁ ପେନ୍ ହେଉଛି, ବଡି କାଟୁଛି। ଏକ୍ସରସାଇଜକୁ କଣ୍ଟିନ୍ୟୁ କଲାବେଳେ ଆପଣଙ୍କୁ ପ୍ରପର ରେଜଲ୍ଟ ମିଳୁନି। ଆପଣଙ୍କୁ ଲାଗୁଛି ଯେ ହୁଏତ ମୋ ଏକ୍ସରସାଇଜର ସେଡ୍ୟୁଲଟା I think ମୋ ବଡି ସହିତ ସୁଟ୍ ହେଇଗଲାଣି, କିନ୍ତୁ ସେଇଟା ପ୍ରକୃତରେ ନୁହଁ। ସେ ସବୁବେଳେ ଆପଣଙ୍କ ପାଇଁ ଗୋଟେ ରଙ୍ଗ ଇନଫର୍ମେସନ୍। ସୋ ଠିକ୍ ଇନଫର୍ମେସନ୍ କ'ଣ, କମ୍ପ୍ଲିଟ୍ ସେୟାର କରିବି ଆଜିର ଭିଡ଼ିଓରେ। Start our video. Hi to everyone, this is your Mukesh and thanks for tuning Odisha's first fitness YouTube channel SSM Fitness. So जो क्वेश्चन ମୁଁ ଆପଣଙ୍କୁ ଫର୍ଷ୍ଟରୁ ପଚାରିଲି, ତାର ଆନ୍ସରରେ ଏତିକି କହିବି ଯେ ଆପଣଙ୍କ ବଡିକୁ ଆଟେନସନ୍ ବା ଆଟେଣ୍ଟିଭଲି ଆପଣଙ୍କ ବଡି ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଯେହେତୁ ଆପଣ ବଡି ଉପରେ ଆପଣଙ୍କର ଆଟେନସନ୍ କ୍ରିଏଟ୍ ହେଉନି, ୱାର୍କଆଉଟ୍ ଆପଣଙ୍କ ବଡି ଉପରେ ଫୋକସ୍ କ୍ରିଏଟ୍ କରିପାରୁନି, that's Y ଆପଣଙ୍କ ବଡି ଆପଣଙ୍କ ପାଇଁ ପ୍ରପର ରେଜଲ୍ଟ ପାଉନି। ସୋ ସେ ରେଜଲ୍ଟଟାକୁ ଆପଣ କେମିତି ପାଇବେ? କିଛିଟା ପଏଣ୍ଟସ୍ ଆପଣଙ୍କ ପାଇଁ ଅଛି। ସୋ ସେଇ ପଏଣ୍ଟସରେ ଆପଣ ଯଦି ଫୋକସ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ବଡି ଆପଣଙ୍କୁ ରେଜଲ୍ଟ ଦେବ, ଆପଣଙ୍କ ବଡି ଆପଣଙ୍କୁ ରେସ୍ପନ୍ସ ଦେବ। ବଡି ଯେତେବେଳେ ରେସ୍ପନ୍ସ କରି ଆରମ୍ଭ କରେ, ସେତେବେଳେ ଆପଣ ଅଟୋମେଟିକାଲି ଫିଲ୍ କରିପାରନ୍ତି। ଯଦି ଆପଣ ବହୁତ ଦିନ ଏକ୍ସରସାଇଜ କରିଛନ୍ତି, ତ ଅବଭିୟସଲି ଆପଣଙ୍କ ମାଇଣ୍ଡରେ ଗୋଟେ ସାଇକୋଲୋଜି କ୍ରିଏଟ୍ ହେଉଥିବ। ସମସ୍ତେ ଜାଣିଥିବେ ଯେ ଯେତେବେଳେ ଆପଣ ଶୋଇଥାନ୍ତି, ଆପଣଙ୍କ ନିଦ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ଆପଣ ଯଦି କେହି ବି ଯାଇକି ନିଦରୁ ଉଠାନ୍ତି, ଆପଣ କେତେବେଳେ ବି ଉଠନ୍ତି ନାହିଁ। ତ ସେମିତି ଆପଣଙ୍କ ବଡିକୁ ଯେପର୍ଯ୍ୟନ୍ତ ଆପଣ କଷ୍ଟ ନ ଦେଇଛନ୍ତି, ଆପଣଙ୍କ ବଡିରେ କୌଣସି ପେନ୍ ଆସିବନି ବା ଆପଣଙ୍କୁ ଲାଗିବନି ଯେ ଆପଣଙ୍କ ବଡି ଆପଣଙ୍କ କଥା ଶୁଣୁଛି, ଆପଣଙ୍କ ବୋଲ ମାନୁଛି ବା ଯେଉଁ ଫ୍ୟାଟ୍ ଲସ୍, ମସଲ୍ ବିଲ୍ଡିଂ ଏଇ ଗୋଲ୍କୁ ବଡି ଆପଣଙ୍କର ଫିଲ୍ଅପ୍ କରୁଛି। ସୋ ସେ ସବୁ ପାଇଁ ଆପଣଙ୍କ ବଡିରେ କିଛିଟା ଚେଞ୍ଜେସ୍ ଆଣିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କ ବଡିକୁ ବ୍ରେକ୍ କରିବ, ଯେଉଁଟା ଆପଣଙ୍କ ବଡିରେ ଆଟେନସନ୍ କ୍ରିଏଟ୍ କରିବ। ସୋ ମୋର ଫର୍ଷ୍ଟ ପଏଣ୍ଟରେ ଆସୁଛି, ବଡିକୁ ଆଟେନସନ୍ ଦେବା ପାଇଁ ଆପଣ ନିଜର ୱାର୍କଆଉଟ୍ ପ୍ଲାନ୍କୁ ଚେଞ୍ଜ କରନ୍ତୁ। ଆପଣ ବହୁତ ଦିନ ହେବ ପ୍ରକୃତରେ ଗୋଟେ ୱାର୍କଆଉଟ୍କୁ କଣ୍ଟିନ୍ୟୁ କରିକି ଆସୁଛନ୍ତି। ଯେତେବେଳେ ସେ ୱାର୍କଆଉଟ୍ଟାକୁ ଆପଣ କଣ୍ଟିନ୍ୟୁ କରିକି ଆସନ୍ତି, ସେତେବେଳେ ଆପଣଙ୍କର କ'ଣ ହୁଏ ନା ଆପଣଙ୍କ ବଡିକୁ ଆଉ ପେନ୍ ବା କଷ୍ଟ ହୁଏନି। ଆପଣଙ୍କୁ ଲାଗେ ଯେ ମୋର 7-8 ଦିନ ବା 10-15 ଦିନ ହେଇଗଲାଣି, ତ ସେଥିପାଇଁ ଆମ ବଡି ସହିତ ଏବେ ସେ ୱେଟ୍ଟା କମ୍ପେୟାର ହେଇଗଲାଣି, ତ ସେଥିପାଇଁ ଆମକୁ ଆଉ କଷ୍ଟ ହେଉନି, ମୋତେ ପେନ୍ ହେଉନି, ମୁଁ ଭଲ ୱାର୍କଆଉଟ୍ କରୁଛି। କିନ୍ତୁ ନା, ଯେତେ ବି ଆପଣ ୱାର୍କଆଉଟ୍ କରୁଛନ୍ତି, ଯଦି ଆପଣ ଫର୍ଷ୍ଟ ମଣ୍ଡେ, ଯେମିତି ଆମେ ଆପଣଙ୍କୁ ସେଡ୍ୟୁଲ୍ ଦେଇଛୁ ଯେ ମଣ୍ଡେ ହେଲା ଆପଣଙ୍କର ଚେଷ୍ଟ, ଟ୍ୟୁଜଡେ ମାନେ ମଙ୍ଗଳବାର ଆପଣ କରୁଛନ୍ତି ଟ୍ରାଇସେପ୍ ଏକ୍ସରସାଇଜ, ଦେନ୍ ଆପଣ ନେକ୍ସଟ ଡେ ମାନେ ୱେଡନେସଡେ ଆପଣ କରୁଛନ୍ତି ସୋଲ୍ଡର ଏକ୍ସରସାଇଜ, ଦେନ୍ ଥର୍ସଡେ ଆପଣ କରୁଛନ୍ତି ବାଇସେପ୍ର workout, after that back and ଆପଣଙ୍କର ଲେଗ୍ର ଏକ୍ସରସାଇଜ। ସୋ ଏମିତି ସେଡ୍ୟୁଲ୍ ଭିତରେ ଆପଣ କିଛି ଚେଞ୍ଜେସ୍ ଆଣନ୍ତୁ। ମାନେ ଯେତେବେଳେ ଆପଣ ମଣ୍ଡେ ଯେଉଁ ଏକ୍ସରସାଇଜଟା ଧର ଚେଷ୍ଟ କରୁଛନ୍ତି, ତ ମଣ୍ଡେ ଚେଷ୍ଟ ନ କରିକି ମଣ୍ଡେ ଆପଣ ଲେଗ୍ ୱାର୍କଆଉଟ୍ କରନ୍ତୁ, ଆପଣଙ୍କୁ ଡେଫିନେଟଲି ରେଜଲ୍ଟ ମିଳିବ। ଆଣ୍ଡ because କାହିଁକି ନା ଆପଣ ସବୁବେଳେ ଆପଣଙ୍କ ବଡିଟା ଜାଣିଥାଏ ଯେ ମୋତେ ଆଜି ଏଇ ଲୋକ ଏଇ ଜାଗାକୁ ହିଁ ଟେନସନ୍ ଦେବ, because ଆପଣ ଯେତିକି ଚାଲାକ, ଆପଣଙ୍କଠୁ ଆପଣଙ୍କ ମାଇଣ୍ଡକୁ କମାଣ୍ଡ ପ୍ରମ୍ପ୍ଟ ପ୍ରୋଭାଇଡ଼ କରୁଥିବା ବଡି ଆପଣଙ୍କର ବହୁତ ଚାଲାକ ଥାଏ। ସୋ ସେ ଜିନିଷକୁ ଟିକେ ବ୍ରେକ୍ କରନ୍ତୁ। ଆଫ୍ଟର ଯଦି ସେ ଜିନିଷଟା ବ୍ରେକ୍ ହେଉଛି, ଡେଫିନେଟଲି ଗୋଟେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ସୋ ନେକ୍ସଟ ପଏଣ୍ଟରେ ଆପଣଙ୍କ ପାଇଁ ଆସୁଛି ଚେଞ୍ଜ ୱାର୍କଆଉଟ୍ ଟାଇପ୍, ମାନେ workout type in the sense, ଯଦି ଚେଷ୍ଟ ଏକ୍ସରସାଇଜରେ ଆପଣ ସେଇ incline bench press, decline bench press, incline barbell press, decline barbell press, chest bench press, after that flying, then dumbbell fly, so ଏଇ ଏକ୍ସରସାଇଜ ଉପରେ ଆପଣ ସବୁବେଳେ ରହୁଛନ୍ତି, ତ ତାକୁ ଛାଡ଼ିଦେବା ପରେ ବି ଚେଷ୍ଟର କିଛି ଏକ୍ସରସାଇଜ ଅଛି। ସୋ ସେ ଏକ୍ସରସାଇଜକୁ ଆପଣ ଆପଣଙ୍କ ସେଡ୍ୟୁଲରେ ଆଡ଼୍ କରନ୍ତୁ, ନା କି ସବୁବେଳେ ଜଣେ ଆପଣଙ୍କୁ କହିଛନ୍ତି ଯେ ଚେଷ୍ଟ ବେଞ୍ଚ ପ୍ରେସ୍ରୁ ଆପଣ ଯଦି ଏକ୍ସରସାଇଜକୁ ଆରମ୍ଭ କରୁଛନ୍ତି, ତ ସେଇ ଚେଷ୍ଟ ବେଞ୍ଚ ପ୍ରେସ୍ରୁ, ଭାଇ ଇନକ୍ଲାଇନ୍ ବେଞ୍ଚ ପ୍ରେସ୍ରୁ ବି ଆପଣ ଆରମ୍ଭ କରିପାରିବେ, ଡିକ୍ଲାଇନ୍ରୁ ବି ଆପଣ ଆରମ୍ଭ କରିପାରିବେ, because ଆପଣଙ୍କୁ ଚେଷ୍ଟର ଇଚ୍ ଆଣ୍ଡ ଏଭ୍ରି ମସଲ୍ସକୁ ଆପଣଙ୍କୁ ବ୍ରେକ୍ କରିବାର ଅଛି। So you try to break your muscle, ସେଟା ଆପଣଙ୍କୁ ଭଲ ରେଜଲ୍ଟ ଦେବ। ନେକ୍ସଟ ପଏଣ୍ଟରେ ମୋର ଆସୁଛି ଯେ ଏକ୍ସରସାଇଜରେ ସେଟ୍ ଆଣ୍ଡ ରେପ୍ସରେ ଏକ୍ସରସାଇଜର ସେଡ୍ୟୁଲ୍ ଚେଞ୍ଜ କରନ୍ତୁ, because ସବୁବେଳେ ଆମେ ଆପଣଙ୍କୁ କହୁଛୁ ଯେ ତିନିଟାରୁ ଚାରିଟା ସେଟ୍ ହୁଏ, ତ ଆପଣ ଚାରିଟାରୁ ପାଞ୍ଚଟା ସେଟ୍ କରୁଥିବା ଏକ୍ସରସାଇଜରେ ବଡି ବିଲ୍ଡର୍ସ ମାନେ ବି ଅଛନ୍ତି। ଯଦି ଆପଣ ଭଲ ଏକ୍ସରସାଇଜ କରୁଛନ୍ତି, ସୋ ଟ୍ରାଏ କରନ୍ତୁ ଯେ ଅଧିକ ସେଟ୍ ବଦଳରେ ଆପଣ କମ୍ ସେଟ୍ କରନ୍ତୁ, କମ୍ ରେପ୍ସରେ ପରଫର୍ମ କରନ୍ତୁ। ମାନେ ଚାରିଟା ସେଟ୍ରେ କରୁଛନ୍ତି, ସୋ ଯଦି ସେଟ୍ ଆପଣ ତିନିଟା କରୁଛନ୍ତି, ତ ରେପୁଟେସନ୍ ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ସେଟ୍ରେ ଆପଣଙ୍କର ବଢ଼ିଯାଉଛି। ସୋ ସେଇଟା ବଢ଼ିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କୁ ଭଲ ରେଜଲ୍ଟ ମିଳେ। ଯେତେବେଳେ ଆପଣ ଚାରିଟା ସେଟ୍ ଏକ୍ସରସାଇଜ କରୁଥିଲେ, ଆଫ୍ଟର that ତିନିଟା ସେଟ୍କୁ ଆପଣ କମାଉଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା ୱେଟ୍କୁ ବଢ଼େଇ ଦିଅନ୍ତୁ। ମାନେ ଯଦି ଆପଣ 20 କିଲୋ ଆରମ୍ଭ କରନ୍ତୁ, 30 କିଲୋ ଏକ୍ସରସାଇଜକୁ ଆରମ୍ଭ କରନ୍ତୁ, ରେପୁଟେସନ୍ ବଢ଼ାନ୍ତୁ, ଫୋର୍ସ ଅଧିକ ହେବ। ଯେତେ ମାନେ ଯେମିତି କୁହା ହୁଏ ଯେ କମ୍ ଖାଆନ୍ତୁ କିନ୍ତୁ ଏନର୍ଜି ଥିବା ଫୁଡ଼୍ ଆପଣ ଖାଆନ୍ତୁ। ସୋ ସେମିତି ଆପଣଙ୍କ ବଡି ଯଦି ଆପଣଙ୍କୁ ଶୁଣିବା ବନ୍ଦ କରୁଛି, ତ ଆପଣ ଏମିତି ଏମିତି କରିକି ନିଦରୁ ଉଠାନ୍ତୁ। ବଡି ହେଲା କୁମ୍ଭକର୍ଣ୍ଣ। ସୋ ଆପଣ ଯଦି ଯେତେ ବଡିକୁ ହିଟ୍ କରିବେ, ଯେତେ ଆଟେନସନ୍ କ୍ରିଏଟ୍ କରିବେ, ଆପଣଙ୍କ ବଡି ସେତେ ସେତେ ଆପଣଙ୍କୁ ରେଜଲ୍ଟ ଦେବ। ଆଉ ଗୋଟେ କଥା ହେଲା ୱାର୍କଆଉଟ୍ରେ ରେଷ୍ଟ। ମାନେ ସମସ୍ତେ କ'ଣ କରନ୍ତି ନା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏକ୍ସରସାଇଜ କରନ୍ତି। ଆଫ୍ଟର that ଆପଣ ଏକ୍ସରସାଇଜରେ ସଣ୍ଡେ ଆପଣ ରେଷ୍ଟ କରନ୍ତି।
କିନ୍ତୁ ଯଦି ଆପଣ ଭଲସେ ୱାର୍କଆଉଟ୍ ହୁଏତ 6 ମାସ, 7 ମାସ, 8 ମାସ, 3-4 ମାସ କଣ୍ଟିନ୍ୟୁ କରିସାରିଛନ୍ତି, ସୋ ସୋମ, ମଙ୍ଗଳ, ବୁଧ ଏକ୍ସରସାଇଜ୍ କରନ୍ତୁ, ଦେନ୍ ଆପଣ ଗୁରୁବାର ବ୍ରେକ୍ କରନ୍ତୁ। ସୋ ପୁଣି ଆପଣ ଟ୍ରାଏ କରନ୍ତୁ ଶୁକ୍ର, ଶନି ଏକ୍ସରସାଇଜ୍ କରିବା ପାଇଁ, ଦେନ୍ ରବିବାର ବଡିକୁ ରେଷ୍ଟ ଦିଅନ୍ତୁ। ଯଦି ବଡି ଆପଣଙ୍କର 2 ଡେଜ୍ ରେଜଲ୍ଟ ବା ରେଷ୍ଟ ପାଏ, ଡେଫିନେଟଲି ଆପଣଙ୍କୁ ଗୋଟେ ପଜିଟିଭ୍ ରେଜଲ୍ଟ ମିଳିବ। ସୋ ନେକ୍ସଟ ପଏଣ୍ଟ ହେଲା ବ୍ରେକ୍ your diet. ଯେଉଁ ଡାଏଟ୍ ଚାର୍ଟକୁ ଆପଣ ହୁଏତ 3ରୁ 6 ମାସ ହେଲା କଣ୍ଟିନ୍ୟୁ କଲେଣି, ସୋ ସେ ଡାଏଟ୍ ଚାର୍ଟରୁ ଟିକେ ଆଡଭାନ୍ସ ଲେଭେଲର ଡାଏଟ୍ ଚାର୍ଟକୁ ବଡି ସହିତ ଆଟାଚ୍ କରନ୍ତୁ, କିଛି ଫ୍ୟାଟ୍ ବି ଆଡ୍ କରନ୍ତୁ, କିଛି ଚିଟ୍ ମିଲ୍ସ ରଖନ୍ତୁ, because ଆପଣ ଏତେ ଟାଇମ୍ ହେଲା ଏକ୍ସରସାଇଜ୍ କଲେଣି। ଆଣ୍ଡ ଏଇ ଯେଉଁ ଭିଡ଼ିଓଟା ବହୁତ ବଏଜ୍ ଆଣ୍ଡ ଗର୍ଲସ ମାନଙ୍କ ପାଇଁ। ସେମାନେ ଯଦି କିଛି ଗୋଟେ ପଜିଟିଭ୍ ରେଜଲ୍ଟ ପାଇବା ପାଇଁ ଚାହାନ୍ତି, ତ ସେମାନଙ୍କ ସେଡ୍ୟୁଲରେ ସେମାନଙ୍କୁ ବ୍ରେକ୍ କରିବା ପାଇଁ ପଡ଼ିବ। ଆପଣ ସବୁଦିନ ଗୋଟେ ଜାଗାକୁ ଯାଉଛନ୍ତି, ତ ରେଗୁଲାର ଯଦି ଗୋଟେ ଜାଗାକୁ ଯାଉଛନ୍ତି, ତ କେବେ ବି ଆପଣଙ୍କୁ ସେ ଜାଗାଟା ନୂଆ ଲାଗିବନି। ସୋ ନୂଆ ଲାଗିବା ପାଇଁ ଆପଣଙ୍କୁ ସେ ଜାଗା ଭିତରେ କିଛି ପ୍ରପର୍ଟିଜ୍ ଆଡ୍ କରିବାକୁ ପଡ଼ିବ, କିଛି ନୂଆ ଇନୋଭେସନ୍ ଆଡ୍ କରିବା ପାଇଁ ପଡ଼ିବ। ଯେମିତି ଆମେ ଆଜି ପର୍ଯ୍ୟନ୍ତ ପୁଅମାନଙ୍କ ଭିଡ଼ିଓ ଦେଖୁଥିଲେ, ଏବେଠୁ ଆପଣଙ୍କୁ ଝିଅମାନଙ୍କ ଭିଡ଼ିଓ ଦେଖାଉଛୁ, ତ ଆପଣଙ୍କୁ ଆହୁରି ଚେଞ୍ଜେସ୍ ଲାଗିଲା। ଆଣ୍ଡ ଝିଅମାନଙ୍କୁ ଦେଖିବା ପାଇଁ ହୁଏତ କିଏ ବି ଆମ ଭିଡ଼ିଓକୁ ଦେଖୁଥାଇ ପାରନ୍ତି। ସୋ ଆପଣଙ୍କ କ୍ୟାଟେଗୋରୀ କ'ଣ, that's decided by you. ଯଦି ପୁଅମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଭଲ ଆସିବ, ତ ଆମେ ଡେଫିନେଟଲି କହିପାରିବୁ ଯେ ଆମକୁ ଦେଖୁଥିବା ସବସ୍କ୍ରାଇବର ମାନେ ଏକଦମ ଲୟାଲ। ବଟ୍ ଯଦି ଝିଅମାନଙ୍କୁ ଦେଖୁଥିବା ସବସ୍କ୍ରାଇବର ମାନେ ମ୍ୟାକ୍ସିମମ୍ ଅଛନ୍ତି, ସୋ ସେମାନଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ଝିଅମାନଙ୍କ ଫ୍ୟାନ୍ ଫଲୋଅର୍ସ ଯଦି ବଢ଼ୁଛନ୍ତି, ତ ଅବଭିୟସଲି ଆପଣଙ୍କ ଚାହିଦାକୁ ମେଣ୍ଟାଇବା ପାଇଁ ଆମେ ଆପଣଙ୍କ ପାଇଁ ଭିଡ଼ିଓ ପ୍ରିପେୟାର କରିବୁ। So these are the things ଯେଉଁ ଥିଙ୍ଗସକୁ ଆପଣ ଆପଣଙ୍କ ୱାର୍କଆଉଟ୍ ସେଡ୍ୟୁଲ୍ ଭିତରେ ଆଡ଼୍ କରନ୍ତୁ। ହୁଏତ ଏସବୁ ଜିନିଷ ଆପଣ ଜାଣିଥାଇ ପାରନ୍ତି, କିନ୍ତୁ ଯଦି ନ ଜାଣିଛନ୍ତି, ଆପଣଙ୍କ ଟ୍ରେନର, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସହ ସେୟାର କରନ୍ତୁ। ଆଣ୍ଡ ଯଦି କିଛି କ୍ୱେରିଜ୍ ଅଛି, ସାଇଡ଼୍ରେ ଅଛି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ମୋତେ DM କରନ୍ତୁ, କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କୁ ପ୍ରୋଭାଇଡ଼ କରିବି। ଡେଫିନେଟଲି କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ସୋ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଜଏନ୍ କରିବ ଆପଣଙ୍କ ମୁକେଶ। Till then, tata, bye bye, take care and love you all, and subscribe କରିକି କୁହନ୍ତୁ, SSM fitness ଏବେ ଫିଟ୍ ରହିବ ଓଡ଼ିଶା। Thank you so much.
Do like, comment, share and subscribe SSM Fitness and press the bell icon.